ପାଖରେ ପଡ଼ିଛି ଖାଲି କବର। ଆଉ ଖାଲି କବରକୁ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ଅପରାଜିତା। ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ହଁ ଆଜ୍ଞା, ଆରପାରିକୁ ଚାଲି ଯାଇଛନ୍ତି ଉତ୍ତମ ମହାନ୍ତି। ସରିଯାଇଛି ଶେଷକୃତ୍ୟ। ଆଉ ଉତ୍ତମଙ୍କୁ ମନେ ପକେଇ କାନ୍ଦୁଛନ୍ତି ଅପରାଜିତା। ଆଉ ଠିକ୍ ସେତିକି ବେଳେ ନଜର ପଡ଼େ ଅପରାଜିତାଙ୍କର ଖାଲି କବର ଉପରେ। ହଁ ଆଜ୍ଞା, ଏଇ କବର ଭିତରେ ଆସିଥିଲା ଉତ୍ତମ ମହାନ୍ତିଙ୍କ ମର ଶରୀର। ଦିଲ୍ଲୀରୁ ବିମାନ ଯୋଗେ ଆସିଥିଲା ଉତ୍ତମଙ୍କ କବର। ଆଉ ତାଙ୍କ ଶେଷ କୃତ୍ୟ ପରେ ସବୁକିଛି ଘର ଆଗରୁ ପୋଛା ହୋଇଗଲା। ଘର ବି ଗୋବର ପାଣି ପକେଇ ସଫା ହେଲା। ହେଲେ ଘର ପାଖରେ ଏବେ ବି ପଡ଼ି ରହିଛି ଖାଲି କବର। ଆଉ ଯାହାକୁ ଦେଖି ଅପରାଜିତାଙ୍କ ଆଖିରୁ ଝରୁଛି ଲୁହ। କାରଣ ଉତ୍ତମ ଆଉ ଅପରାଜିତାଙ୍କ ଭିତରେ ଥିଲା ଗଭୀର ପ୍ରେମ। ବୟସ ସିନା ବଢ଼ିଥିଲା, କିନ୍ତୁ ଦୁହିଁଙ୍କ ଭିତରେ ଥିବା ପ୍ରେମ କେବେ କମିନଥିଲା। ଖାଲି ସେତିକି ନୁହେଁ, ଦୁହିଁଙ୍କ ଯୋଡ଼ି ମଧ୍ୟ ସିନେ ଇଣ୍ଡଷ୍ଟ୍ରିରେ ମଧ୍ୟ ସୁପର ଯୋଡ଼ି ଥିଲା। ଏପରିକି ଓଡ଼ିଆ ସିନେମାକୁ ଉଚ୍ଚରେ ପହଞ୍ଚାଇବା ପାଇଁ ଥିଲା ଉତ୍ତମ ଓ ଅପରାଜିତାଙ୍କର କେବଳ ଜୀବନ୍ତ ଅଭିନୟ। ଆଉ ଆଜି ନାହାନ୍ତି ଉତ୍ତମ ମହାନ୍ତି। ଖାଁ ଖାଁ ଲାଗୁଛି ଘର, ଲାଗୁଛି ଦାଣ୍ଡ ଦ୍ୱାର। ହଁ ଆଜ୍ଞା, ଅଭିମନ୍ୟୁ ବିଦ୍ୟାରାଣ ଯାଏ 135ଟିରୁ ଅଧିକ ସିନେମାରେ ଉତ୍ତମ ଛାଡ଼ି ଯାଇଛନ୍ତି ଅଭିନୟର ଛାପ। ଏହା ଭିତରୁ 100ରୁ ଅଧିକ ସିନେମାରେ ନାୟକ ଭୂମିକାରେ ସେ ଦର୍ଶକଙ୍କୁ କରିଛନ୍ତି ବିଭୋର। ଚେହେରା, ଅଭିନୟ, ନୃତ୍ୟ, ଆକ୍ସନ୍ ସବୁଥିରେ ଉତ୍ତମ ଥିଲେ ଅନନ୍ୟ। କେବଳ ବଡ଼ ପରଦା ନୁହେଁ, ଟେଲିଭିଜନ ଧାରାବାହିକରେ ମଧ୍ୟ ଉତ୍ତମଙ୍କ ଉପସ୍ଥିତି ଦେଖିଛନ୍ତି ଦର୍ଶକ। କଥା କହୁଥିଲେ ସରିବନି, ପଣତ କାନି ଓ ସାରା ଆକାଶ ଭଳି ମେଗା ଧାରାବାହିକରେ ଉତ୍ତମଙ୍କ ଅଭିନୟ ଦର୍ଶକଙ୍କୁ ଆତ୍ମବିଭୋର କରିଛି। ପତ୍ନୀ ଅପରାଜିତା, ପୁଅ ବାବୁସାନ ଯଦିଓ ଓଡ଼ିଆ ସିନେମାରେ ଅଭିନୟର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି, କିନ୍ତୁ ଲଗାତାର 20 ବର୍ଷ ଧରି ଓଡ଼ିଆ ସିନେମାରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକର ଶ୍ରେୟ ଯାଇଛି କେବଳ ଉତ୍ତମ ମହାନ୍ତିଙ୍କୁ। Bureau report, Biraja news.